ନମସ୍କାର ବନ୍ଧୁଗଣ, ସତ୍ୟମ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ବର୍ଷାକୁ ନେଇ ଆଇଏମଡି ଡିଜି ଦେଲେ ବଡ଼ ସୂଚନା। ଆଜି ରାତିରେ କ'ଣ ହେବ ଆସନ୍ତୁ ଜାଣିବା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ରାତି ସାରା ଲଗାଣ ବର୍ଷା ଚାଲି ରହିବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଆଇଏମଡି ଡିଜିଙ୍କ ଅନୁସାରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଜାରି ରହିବ। ବର୍ତ୍ତମାନ ଘଣ୍ଟାକୁ 55ରୁ 65 ମିମି ବେଗରେ ପବନ ବହୁଛି। ଖାଲୁଆ ଅଞ୍ଚଳ ଜଳମଗ୍ନ ଓ ଭୂସ୍ଖଳନ ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ଗଭୀର ସମୁଦ୍ରରେ ଥିଲେ ନ ଫେରନ୍ତୁ। କାଲି ସକାଳ ସୁଦ୍ଧା ବର୍ଷାର ପ୍ରକୋପ କମିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଅନ୍ୟପଟେ ଆଜି ଓ ଆସନ୍ତାକାଲି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଉ 16ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଓଡ଼ିଶାରେ ଘୂର୍ଣ୍ଣିବାତ୍ୟାର କୌଣସି ଆଶଙ୍କା ନାହିଁ, କିନ୍ତୁ ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଘୂର୍ଣ୍ଣିବାତ୍ୟାର କୌଣସି ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ରହିବ। ଆଜି ସନ୍ଧ୍ୟାରୁ ବହୁତ ପ୍ରବଳ ବର୍ଷା ହେବ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ସେ ଏହା ମଧ୍ୟ କହିଛନ୍ତି ଯେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଘୂର୍ଣ୍ଣିବାତ୍ୟାର କୌଣସି ଆଶଙ୍କା ନାହିଁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗଭୀର ଅବପାତ ପ୍ରଭାବରେ ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଇଏମଡି। ଗଭୀର ଅବପାତ ରୂପ ନେଲା ଲଘୁଚାପ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗଭୀର ଅବପାତ ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି। ଅବପାତଟି ପୁରୀଠାରୁ 300 କିଲୋମିଟର ଦୂର ଏବଂ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ 10 କିମି ବେଗରେ ଏହା ଅଗ୍ରଗତି କରିବ। ଗତ 6 ଘଣ୍ଟା ମଧ୍ୟରେ 10 କିମି ବେଗରେ ଏହା ଅଗ୍ରଗତି କରୁଛି। ଶୁକ୍ରବାର ସକାଳେ ଏହା ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଗୁରୁବାର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିଲା। ଏଥିପାଇଁ ବୁଧବାରଠାରୁ ଟ୍ୱିନ୍ ସିଟିରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଏଁ ଲାଗି ରହିବ ପ୍ରବଳ ବର୍ଷା। 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏଥିପାଇଁ ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାକି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର ଜାଣନ୍ତୁ କି, ଏବେ 1 କେଜି ସୁନା କିଣି 2050ରେ ବିକ୍ରି କଲେ ଲାଭ ନା ଲସ୍? ସୁନା କିଣିବା ଆଗରୁ ଜାଣି ରଖନ୍ତୁ। ସୁନାକୁ ସର୍ବଦା ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଇଥାଏ। ଏହାର ଆକର୍ଷଣ କେବଳ ଏହାର ମୂଲ୍ୟ ବୃଦ୍ଧି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହାର ଆର୍ଥିକ ଅନିଶ୍ଚିତତା ସମୟରେ ଏକ ନିର୍ଭରଯୋଗ୍ୟ ସାଥୀ ଭାବରେ ମଧ୍ୟ କାର୍ଯ୍ୟ କରେ। ତେଣୁ ଯଦି ଆପଣ ଆଜି ଗୋଟିଏ କିଲୋଗ୍ରାମ ସୁନା କିଣିଛନ୍ତି, ତେବେ ପ୍ରଶ୍ନ ଉଠେ, 2050 ସୁଦ୍ଧା ଏହାର ମୂଲ୍ୟ କେତେ ହୋଇପାରେ ଏବଂ ନିବେଶ କ'ଣ ଲାଭ କିମ୍ବା କ୍ଷତି ଆଣିପାରେ? ଆସନ୍ତୁ ଏହାର ମୂଲ୍ୟ ବିଷୟରେ ଜାଣିବା। ବର୍ତ୍ତମାନ ସୁନାର ମୂଲ୍ୟ 2025 ଅକ୍ଟୋବରରେ ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 11,942 ପ୍ରତି ଗ୍ରାମ। ଏହାର ଅର୍ଥ ହେଉଛି 1 କିଲୋଗ୍ରାମ 1000 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 11,94,200 ହୋଇପାରେ। ଏହି ମୂଲ୍ୟ ବିଭିନ୍ନ ସହର ଏବଂ ବଜାରରେ ସାମାନ୍ୟ ଭିନ୍ନ ହୋଇପାରେ। ଗତ କିଛି ବର୍ଷ ଧରି ସୁନା ମୂଲ୍ୟରେ ସ୍ଥିର ବୃଦ୍ଧି ଦେଖାଯାଇଛି ଏବଂ ଏହା ଭବିଷ୍ୟତରେ ଜାରି ରହିବାର ସମ୍ଭାବନା ଅଛି। ସୁନାକୁ ଏକ ସୁରକ୍ଷିତ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଏ, ବିଶେଷ କରି ଆର୍ଥିକ ଅନିଶ୍ଚିତତା ସମୟରେ। କ'ଣ ଅସୁବିଧା ହୋଇପାରେ? 1 କିଲୋଗ୍ରାମ ସୁନା ସଂରକ୍ଷଣ ପାଇଁ ଉପଯୁକ୍ତ ସଂରକ୍ଷଣ ଏବଂ ସୁରକ୍ଷା ଆବଶ୍ୟକ, ଯାହା ଅତିରିକ୍ତ ଖର୍ଚ୍ଚ ଆଣିପାରେ। କେତେକ ସମୟରେ ସୁନାକୁ ଶୀଘ୍ର ନଗଦରେ ପରିଣତ କରିବା କଷ୍ଟକର ହୋଇପାରେ, ବିଶେଷ କରି ଉଚ୍ଚ ମୂଲ୍ୟରେ। ତେଣୁ ଏହାର ସୁବିଧା ସହିତ କିଛି ଅସୁବିଧା ମଧ୍ୟ ହୋଇପାରେ। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।